ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ବିଜେଡି ପକ୍ଷରୁ ପ୍ରତିବାଦ। ଅତ୍ୟାବଶ୍ୟକୀୟ ସାମଗ୍ରୀ ସହ ତୈଳ ଗ୍ୟାସର ଅହେତୁକ ଦର ବୃଦ୍ଧି ନେଇ ଭଦ୍ରକରେ ବିଜୁ ମହିଳା ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରତିବାଦ ସଭା। ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜୁ ମହିଳା ମୋର୍ଚ୍ଚା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରତିବାଦ ସଭା ଆୟୋଜିତ ହୋଇଛି। ପ୍ରଥମେ ବିଜେଡି ମହିଳା ମୋର୍ଚ୍ଚାର ଏକ ବିଶାଳ ସମାବେଶ ଗାନ୍ଧୀ ପଡ଼ିଆ ନିକଟରୁ ବାହାରି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରତିବାଦ ସଭା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ସମେତ ବିଧାନସଭା ନିର୍ବାଚନ ମଣ୍ଡଳୀର ବହୁ ମହିଳା ଯୋଗ ଦେଇଥିଲେ। କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତି ଏବଂ ଅହେତୁକ ଦର ବୃଦ୍ଧିର ପ୍ରତିବାଦ କରିଥିଲେ। କରୋନାର ବିଭୀଷିକା ସାଙ୍ଗକୁ ଅତ୍ୟାବଶ୍ୟକୀୟ ସାମଗ୍ରୀର ଅହେତୁକ ଦର ବୃଦ୍ଧି ରୋଷେଇ ଘର ଉପରେ ବେଡ଼ି ଉପରେ କୋରଡ଼ା ସଦୃଶ ହୋଇଛି।
ଆଜି ବିଜେପି ସରକାର ଯେ କେନ୍ଦ୍ରରେ ଅଛନ୍ତି, ସେ ଆଜି ଦୈନନ୍ଦିନ ଜୀବନରେ ସବୁ ପ୍ରକାର ଅତ୍ୟାବଶ୍ୟକ ସାମଗ୍ରୀର ଦର ଅହେତୁକ ଭାବରେ ବଢ଼ି ଚାଲିଛି। ଗ୍ୟାସ୍ ଦର ଆଜି 400-500 ଟଙ୍କାରୁ ଆଜି 1000 ଟଙ୍କାରେ ପହଞ୍ଚିଛି। ସିଧାସଳଖ ମାଆମାନଙ୍କର ରୋଷେଇ ଘରେ ଆଜି ମାଡ଼ ହେଇଛି। ଏ କେନ୍ଦ୍ର ସରକାରଙ୍କର ଯେଉଁ ଗରିବ ମାରଣା ନୀତି, ତାହା ଆଉ ଆଗକୁ ଚଳିବ ନାହିଁ। ଯଦି ଚଳିବ, ଆଗକୁ ନିଶ୍ଚୟ ନିଆଁ ଜଳିବ। ରାଜ୍ୟବ୍ୟାପୀ ଆନ୍ଦୋଳନ ମହିଳା ବିଜୁ ଜନତା ଦଳର ବା ଛାତ୍ର ବିଜୁ ଜନତା ଦଳର ବା ଯୁବ ବିଜୁ ଜନତା ଦଳର ଜାରି ରହିବ ରାଜ୍ୟବ୍ୟାପୀ। ତେଣୁ ଆମେ ଏ କେନ୍ଦ୍ର ସରକାରଙ୍କୁ ମୁଁ ଦୃଢ଼ ଭାବରେ ପ୍ରତିବାଦ କରୁଛି। ତାଙ୍କର ଏ ଯେଉଁ ଅତ୍ୟାବଶ୍ୟକ ଜିନିଷ ବା ଡିଜେଲ ପେଟ୍ରୋଲ ଦର ବନ୍ଦ କରନ୍ତୁ, ନହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ ଏପରି ଜାରି ରହିବ।
ଯଦି ଆଗାମୀ ଦିନରେ ଦରଦାମ ହ୍ରାସ ନ ହୁଏ, ତାହେଲେ ଆଗାମୀ ଦିନରେ ବିଜେଡି ମହିଳା ମୋର୍ଚ୍ଚା ଏହି ଆନ୍ଦୋଳନକୁ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ନେବ ବୋଲି ଭଦ୍ରକ ବିଧାୟକ କହିଛନ୍ତି। ଭଦ୍ରକରୁ ମାନସ ପଣ୍ଡାଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।